ସାର୍, ଆପଣଙ୍କ ପରିଚୟଟା?
ନା, ମୁଁ ପୂର୍ଣ୍ଣଚନ୍ଦ୍ର ଆୟତ, ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ NPS ଶିକ୍ଷକ ସଂଘର ସଭାପତି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ଅକ୍ଟୋବରରେ ଘୋଷଣା କରିଥିଲେ ଯେ କଣ୍ଟ୍ରାକ୍ଚୁଆଲ ରିପିଲ୍ ହେଲା ଏବଂ ସେଇ କଣ୍ଟ୍ରାକ୍ଚୁଆଲ ରିପିଲ୍ରେ ଆଉ ଗୋଟେ ବେନିଫିଟ୍ ଥିଲା, ଚାକିରିରେ 6 ବର୍ଷ ଯୋଗ ହେବ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆମେ କାମ କରିଛୁ ଏବଂ ଇନକ୍ରିମେଣ୍ଟ ସହିତ। କିନ୍ତୁ ବଡ଼ ବିଚିତ୍ର କଥା, 2013 ରୁଲ୍ ଆଳରେ ଯେଉଁମାନେ 2013 ପରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଏଇ ବେନିଫିଟ୍ ଯୋଗାଇ ଦିଆଗଲା, ତା ପୂର୍ବରୁ ଯୋଗାଇ ଦିଆଗଲାନି। ବରିଷ୍ଠ ଯେଉଁମାନେ ସିନିୟର, ଯେଉଁମାନେ ପୂର୍ବରୁ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ପ୍ରଥମେ ପ୍ରଦାନ କରିବା କଥା। ସମସ୍ତଙ୍କୁ ଯୋଗାଇ ଦେଇଛନ୍ତି, ଏଇଟା ବହୁତ ବଡ଼ କଥା। 2013 ପରେ ବହୁତ ଭଲ ଡିସିସନ୍। କିନ୍ତୁ 2013 ପୂର୍ବରୁ ଛାଡ଼ି ଦେଇଯିବା, ଏଇଟା ସରକାରଙ୍କର କେଉଁ ନୀତି ଆଦର୍ଶର କଥା? ସରକାର ଯଦି ପଲିସି ତିଆରି କରୁଛନ୍ତି, ୟୁନିଫର୍ମିଟି ରଖିବା ଦରକାର, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଦରକାର, ସମସ୍ତଙ୍କ ଭିତରେ ସଂଗତି ରଖିବା ଦରକାର। ଗୋଟେ ବିଦ୍ୟାଳୟରେ ଏବେ ସିନିୟର ଶିକ୍ଷକଟା ସବୁଦିନ ଚିନ୍ତା କରୁଛି, ଆରେ ମୋ ସାନ ଭାଇଟା, ସାନ ଭଉଣୀଟା 6 ବର୍ଷ ଚାକିରିରେ ଯୋଗ କରିଦେଲେ, ଅଥଚ ମୁଁ 6 ବର୍ଷ ଖଟିଲି 2500 ଟଙ୍କାରେ, 1500 ଟଙ୍କାରେ, ମୋ କଥା ଭୁଲିଗଲେ ସରକାର।
ଦିନରେ ଯଦି ଦାବି ପୂରଣ ନ ହୁଏ, ଆପଣ କଣ
ଦାବି ପୂରଣ ନହେଲେ ଆଜି ଦେଖୁଛନ୍ତି ଆମେ ଆନ୍ଦୋଳନକୁ ଆସିଛୁ। ଏ ଆନ୍ଦୋଳନ ଆମେ କଣ୍ଟିନ୍ୟୁ ରଖିବୁ।
ପୋଲିସ ଯଦି ଟାଣି ସାର୍, ପୁଲିସ ଯଦି ଟାଣି ନେଇଗଲା ଏମିତି ହେଇଥିଲା,
ଆସନ୍ତା ମାଟ୍ରିକ ପରୀକ୍ଷା। ପୋଲିସ ଟାଣି ପାରିବନି ଆଜ୍ଞା। ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ, ଆମେ ଶୃଙ୍ଖଳା ରକ୍ଷା କରୁ, ପିଲାମାନଙ୍କୁ ଶୃଙ୍ଖଳିତ ଭାବରେ ସଜାଡ଼ିଛୁ, ସରକାରୀ ହାଇସ୍କୁଲରେ ମାଧ୍ୟମିକ ଶିକ୍ଷାକୁ ବଞ୍ଚେଇ ରଖିଛୁ। ଆମେ କେବେ ବି ବିଶୃଙ୍ଖଳିତ ହେବୁନି। ସରକାରଙ୍କ ସହିତ ଆମର କୌଣସି ମୂଲଚାଲ ପାର୍ଟନର କିଛି ନାହିଁ।
ଏମିତି ଯଦି ହେଲା, ପାଣ୍ଡିଆନ ଯୋଉ ଅଛନ୍ତି, ଆପଣ ସରକାର ବଦଳେଇ ଦେଇପାରନ୍ତି କି?
ବିକେ ପାଣ୍ଡିଆନ ସାର୍, ସରକାର ତ ଓଡ଼ିଶା ସରକାରଙ୍କୁ।
ବିଶ୍ୱଜିତ ବିଶ୍ୱାଳ, ଆମର ରାଜ୍ୟ ସଂଘର ଆବାହକ।
କଣ କହିବେ, ଆଜି ଆପଣ ଆସିଛନ୍ତି ଧାରଣାସ୍ଥଳକୁ?
ଦେଖନ୍ତୁ, ଏ ଯେଉଁ ଧାରଣା ଦୀର୍ଘ ଦେଢ଼ ବର୍ଷ ହେଲାଣି ଚାଲିଛି, ଅନବରତ ଭାବରେ ଚାଲିଛି। ବିଭିନ୍ନ ସମୟରେ ସରକାର ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁ ଆମର ଦୁଇଟି ମୁଖ୍ୟ ଦାବି, 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହିତ ସଂଯୋଗ ସହିତ ପୁରୁଣା ପେନ୍ସନ୍, ଏ ଆଜିର ଦାବି ନୁହଁ। ଆମେ ପୁନର୍ବାର ବହୁତ ବାର ଆମେ ଆସିଛୁ, ଆନ୍ଦୋଳନ କରିଛୁ, ବିଭିନ୍ନ ପ୍ରକାର ଫୋରମରେ ସରକାରଙ୍କୁ ଆମ ଦାବି ଜଣେଇଛୁ। କିନ୍ତୁ ସରକାର ପ୍ରତ୍ୟେକ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉଚ୍ଚସ୍ତରୀୟ ବୈଠକ କରିବେ, ଏହା ଉପରେ ଗୋଟେ ବିଧିବଦ୍ଧ ସେ ଯୋଜନା କରିବେ। କିନ୍ତୁ ପ୍ରତ୍ୟେକ ଥର ଆମକୁ କୁଠାରଘାତ କରିଛନ୍ତି। ଏବଂ ଆମର ଯେଉଁ ଆନ୍ତଃସ୍ତରୀୟ ମନ୍ତ୍ରିମଣ୍ଡଳ ଯେଉଁ ବୈଠକ ହେଉଛି, ସେ ବୈଠକରେ ମଧ୍ୟ ଆମ ଦାବି ଉପରେ ଆଲୋଚନା ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ନିଜେ ଅର୍ଥମନ୍ତ୍ରୀ। କିନ୍ତୁ ସେ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି, ଯାହାଫଳରେ କି ଆଗାମୀ ଦିନରେ ମାଟ୍ରିକ ପରୀକ୍ଷା, କିନ୍ତୁ ଆଜି ଆପଣ ଦେଖୁଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସିବା ପାଇଁ ସରକାର ହିଁ ବାଧ୍ୟ କରୁଛନ୍ତି। ଆଉ ସରକାର ଚାହିଁଲେ, ଯଦି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତି, ତାହେଲେ ନିଶ୍ଚିତ ଭାବରେ NPS ଶିକ୍ଷକମାନେ ଏ ଆନ୍ଦୋଳନରୁ ଅବ୍ୟାହତି ନେଇ ଘରକୁ ଯିବେ। ନିଶ୍ଚିତ ଭାବରେ ଯଦି ସରକାର କିଛି ନ ବୁଝନ୍ତି, ତାହେଲେ ଆମେ ଅହରାତ୍ର ଆନ୍ଦୋଳନ ସହିତ ଏ ଆନ୍ଦୋଳନକୁ ଜାରି ରଖିବୁ। ଆଗାମୀ ଦିନରେ ଯେଉଁ ମାଟ୍ରିକ ପରୀକ୍ଷା ଅଛି, ତାକୁ ମଧ୍ୟ ବର୍ଜନ କରିବୁ। ତାପରେ ଯେଉଁ ଖାତା ଦେଖା ଅଛି, ତାହା ମଧ୍ୟ ବର୍ଜନ କରିବୁ। ଏବଂ ସବୁଠାରୁ ବଡ଼ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ତାକୁ ମଧ୍ୟ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବୁ।
ସାର୍, ଆପଣଙ୍କ ପରିଚୟଟା?
ଅମରେନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ, ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ NPS ଶିକ୍ଷକ ସଂଘ।
କଣ କହିବେ, ଦୀର୍ଘ ଦିନ ହେବ ଆପଣ ବସିଥିଲେ, ପରେ ଆଜି ନିର୍ବାଚନ ଯେତେବେଳେ ଆସିଲା ଆପଣ ଆସି ପହଞ୍ଚିଲେ, କଣ ଚାହୁଁଛନ୍ତି ଆପଣ?
ନାଇଁ, ନିର୍ବାଚନ ଆସିଲା ନୁହଁ। ଆମେ 2022 ମସିହା ଅକ୍ଟୋବର ମାସଠାରୁ ଆମେ ସମାନ୍ତରାଳ ଭାବେ ପାଖାପାଖି ଚାରିଥରରୁ ପାଞ୍ଚ ଥର ଆନ୍ଦୋଳନ କରିସାରିଲୁଣୁ। ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ଭେଟିଛୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ, ମାନ୍ୟବର ସଚିବଙ୍କୁ ଭେଟିଛୁ, 5T ସଚିବଙ୍କୁ ଭେଟିଛୁ, ସମସ୍ତଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ତେଣୁକରି ସେଥିପାଇଁ ଆଜି ଆମର ଏଇ ଆନ୍ଦୋଳନ କରିଛୁ। ସରକାର 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଆମେ ଆନ୍ଦୋଳନରୁ ଅବ୍ୟାହତି ନେବୁ।
ତ ଆପଣ ଆଶା ବିଶ୍ୱାସ ଅଛି? ଲାଷ୍ଟରେ।
ମୁଁ ନରେଶ ଦ୍ୱାରୀ, ବଲାଙ୍ଗୀର ଜିଲ୍ଲାରୁ ଆସିଛି।
ଏତେ ଖରାରେ ଆସିଛନ୍ତି, କଣ କହିବେ ଆପଣ? ଆପଣଙ୍କ ଦାବି ପାଇଁ ଆପଣ ଆସିଛନ୍ତି।
ମ୍ୟାମ୍, ଆମେ 2004, 2005 ମସିହାରୁ କଣ୍ଟ୍ରାକ୍ଚୁଆଲ ଟିଚରରେ ଆପଏଣ୍ଟ ହେଇଥିଲୁ। ସେ ସମୟରେ ସରକାରଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ଆମେ 1500 ଟଙ୍କା, 2500 ଟଙ୍କାରେ କାମ କଲୁ। ସରକାର ଏବେ ବାହାବା ନେଉଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ସୁଧୁରି ଯାଇଛି। କିନ୍ତୁ ଆମେ ଯେଉଁ ସେଇ ସମୟରେ ସରକାରଙ୍କୁ ସାହାଯ୍ୟ କରିଥିଲୁ, ସରକାରଙ୍କର ଆର୍ଥିକ ଦୁରବସ୍ଥା ସମୟରେ ସାହାଯ୍ୟ କରିଥିଲୁ, ସେ ସରକାର ଭୁଲି ଯାଇଛନ୍ତି। 2022 ରିପିଲ୍ ରୁଲ୍ ଆଣିଲା ବେଳକୁ ଆମକୁ ପାଶୋରି ଦେଇଛନ୍ତି। ସମସ୍ତଙ୍କୁ ଦେଇଛନ୍ତି 6 ବର୍ଷର ନୋସନାଲ୍ ଇନକ୍ରିମେଣ୍ଟ, କିନ୍ତୁ 2013 ପୂର୍ବରୁ ଯେଉଁ ପିଲାମାନେ ଆପଏଣ୍ଟେଡ଼ ହେଇଛନ୍ତି, ତାଙ୍କୁ ସରକାର ଜାଣିଶୁଣି ଅଣଦେଖା କରିଛନ୍ତି। ତେଣୁ।
ଆପଣଙ୍କ ମାଧ୍ୟମରେ ମୁଁ ବିନମ୍ର ଅନୁରୋଧ କରିବି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ହେଉ ଏବଂ ଆମକୁ ସରକାର ନ୍ୟାୟ ପ୍ରଦାନ କରନ୍ତୁ।